ମହାପୁରୁଷ ଲେଖିଲେ, 13 ଜନମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନମେ ଯିବି ମୁଁ ପ୍ରଭୁର ପାସ,
ଯିବି ମୁଁ ପ୍ରଭୁର ପାସ ହେ ସୁଜନେ, ଯିବି ମୁଁ ପ୍ରଭୁର ପାସ, ଯିବି ମୁଁ ପ୍ରଭୁର ପାସ ହେ ସୁଜନେ, ଯିବି ମୁଁ ପ୍ରଭୁର ପାସ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମଚନ୍ଦ୍ରରେ ରେ କଳିଯୁଗର ହେ କଳିହତ ମାନବ, ମୁଁ କଳିଯୁଗରେ ଥରୁଟିଏ ଜନ୍ମଗ୍ରହଣ କରିବି ନାହିଁ, ଦୁଇଥର ଜନ୍ମଗ୍ରହଣ କରିବି ନାହିଁ, ଥରେ ଦୁଇଥର ନୁହେଁ, ଥର ଥର କରି ମୁଁ 13 ଥର ଜନ୍ମଗ୍ରହଣ କଳିଯୁଗରେ କରିବି। ଧ୍ୟାନ ଦେବେ ଏ କଥା ଉପରେ। ଲେଖିଛନ୍ତି ଗୁରୁ ଭକ୍ତି ଗୀତା, ଆମେ ଆଗକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁରୁ ଭକ୍ତି ଗୀତା ନିତ୍ୟ ଯିଏ ନିୟମ ବିଧିବିଧାନ ସହିତ ପାଠ କରିବେ ନା, ତାଙ୍କ ଘରୁ କାଳମାନ ଚାଲିଯିବ, ତାଙ୍କ ପରିବାରରେ ବାସ୍ତୁଦୋଷ ରହିବ ନାହିଁ, ତାଙ୍କ ପରିବାରରେ କୌଣସି ଅନିଷ୍ଟ ଦେଖାଦେବ ନାହିଁ, ଅଗ୍ନି ଭୟ, ସର୍ପ ଦଂଶନ ଭୟ ରହିବ ନାହିଁ କାହାକୁ। ଏ କଥା ମହାପୁରୁଷ ଲେଖିଛନ୍ତି ଗୁରୁ ଭକ୍ତି ଗୀତା। ଗୁରୁ ଗୀତା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋର ଗୁରୁଦେବ ସେଇଥିପାଇଁ ଉପଦେଶ ଦେଇଛନ୍ତି, ସବୁବେଳେ ଗୁରୁ ଗୀତା ଟିକେ ପାଠ କର, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ସେଇ ଥର ଥର କରି 13 ଥର କଳିଯୁଗରେ ମୁଁ ଜନ୍ମ ହେବି। ଆଉ ଯେତେବେଳେ ଚତୁର୍ଦଶ ଜନ୍ମ ମାନେ 14 ଜନ୍ମ, 14 ଜନ୍ମ ମୋର ହେବ, ମୁଁ ପ୍ରଭୁ ପାଶକୁ ଯିବି, ମାନେ କଳ୍କୀ ପୁରୁଷ। ସେତେବେଳେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେଇଥିବେ। ମୋର ଚତୁର୍ଦଶ ଜନ୍ମରେ ଜଗନ୍ନାଥ ମହାପ୍ରଭୁ ମାନବ ରୂପ ହେଇଥିବେ। କି ହେବି ମୁଁ କଳ୍କୀ ଅବତାର, ମୁଁ କଳ୍କୀ ଅବତାର ହେବି। ତେଣୁ କଳ୍କୀ ଅବତାର ପ୍ରଭୁଙ୍କର ହେଇଥିବ ମହାପ୍ରଭୁଙ୍କର। ସେହି ସମୟରେ 14 ଜନ୍ମ ଆମେ ପଞ୍ଚସଖା ମାନେ ଗ୍ରହଣ କରିଥିବୁ। ଆଉ ସେ 14 ଜନ୍ମରେ ଆମେ ଜୋବରା ଘାଟରେ ପ୍ରଭୁ କଳ୍କୀଙ୍କ ସହିତ ଗୁପ୍ତରେ ଖେଳାଲୀଳା କରୁଥିବୁ। ଜୋବରା ଘାଟରେ ଯେତେବେଳେ ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ? ମହାପୁରୁଷ ଲେଖିଛନ୍ତି ନା, ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବରବତୀ ସାକ୍ଷର,
ଆବରବତୀ ସାକ୍ଷର,
ଅବନା ଯେ ଆଠ ବ୍ରହ୍ମ ଗୁଣାଣଟି ବସାଣ ପଞ୍ଚ ତତ୍ତ୍ୱର,
ବସାଣ ପଞ୍ଚ ତତ୍ତ୍ୱର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଏ ଚକଡ଼ା ମଡ଼ାଣର ବିଷୟ କ'ଣ? ମହାପୁରୁଷ କହୁଛନ୍ତି ଜୋବରା ଘାଟରେ ଭକ୍ତ ପରୀକ୍ଷା କଳିଯୁଗ ଶେଷରେ ହେବ, ବାରଣ ବେଳେ ହେବ। କେଉଁ ଭକ୍ତମାନେ କ'ଣ ପରୀକ୍ଷା ଦେବେ ଆଜିର ଅଧ୍ୟାୟରେ ସେଇ ବିଷୟ ଉପରେ ଆମେ ଆଲୋଚନା କରୁଛେ। ଆପଣମାନେ ମନ ଦେଇକି ଶୁଣନ୍ତୁ, କ'ଣ କ'ଣ ସବୁ ପରୀକ୍ଷା ହେବ ଏଠି, କେଉଁ କେଉଁ ଭକ୍ତ କି ପରୀକ୍ଷା ଦେବେ ନା, ପରୀକ୍ଷା ହେବ ବ୍ରହ୍ମ ଏକାକ୍ଷର, ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବର ବତିଶାକ୍ଷର। ବ୍ରହ୍ମ ଏକାକ୍ଷର ମନ୍ତ୍ର ଇଏ ପରୀକ୍ଷା ହେବ ବ୍ରହ୍ମ ଏକାକ୍ଷର। ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ବେଳେ, କଳିଯୁଗ ଯେତେବେଳେ ଶେଷ ବେଳେ ଖଣ୍ଡ ପ୍ରଳୟ ହେବ, ଠାବେ ଠାବେ ବ୍ରହ୍ମ ଏକାକ୍ଷର ପରୀକ୍ଷା ହୋଇବ। ଠାଗେ ଠାବେ ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ, ବ୍ରହ୍ମ ଏକାକ୍ଷର ମେଳା ଠାବେ ଠାବେ ସବୁ ହେବ। ଏକାକ୍ଷର ମେଳା କରୁନାହାନ୍ତି? ଏକାକ୍ଷର ମେଳା ଆପଣ ଘରେ କରୁନାହାନ୍ତି? ଦେଖିବି ଘରେ ରିଷ୍ଟ ଖଣ୍ଡନ, ଘରର ଯଦି କୌଣସି ରିଷ୍ଟକାର ଥିବ ପରିବାରରେ ତାର ଖଣ୍ଡନ ହେଇଯିବ। ଗ୍ରହ ରିଷ୍ଟ ଜଣଙ୍କର ପଡ଼ିଛି, ଏ କ'ଣ କରିବା, ଶନି ବର୍ତ୍ତମାନ ଚଳିଛନ୍ତି, ମୋର ଶନି ଦଶା ପଡ଼ିଛି, 7.5 ଶନି, ଇଏ ଗ୍ରହ ରିଷ୍ଟ ଖଣ୍ଡନ ହେବ। ବ୍ରହ୍ମ ଏକାକ୍ଷର ମେଳା ଆପଣ ପରିବାରରେ କରିବେ, ନହେଲେ ଗାୟତ୍ରୀ ଯଜ୍ଞଟି ଆପଣ ଘରେ କରିବେ, ଦେଖିବେ ଇଏ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହେଇଯିବ। ତେଣୁ ମହାପୁରୁଷ କହିଲେ ସେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପରୀକ୍ଷା ହେବ। ଏକାକ୍ଷର କ'ଣ? ଇଏ କଥା ଭଗବାନ ଶିବ ପାର୍ବତୀକି ବୁଝେଇଛନ୍ତି। ହେ ମହାଶୂନ୍ୟ ଯେ ଜ୍ୟୋତିରୂପା ଜ୍ୟୋତିରୁ ଜାତ ଠୋଳ ରୂପ,
ଆଉ ଜ୍ୟୋତିରୁ ଜାତ ଠୋଳ ରୂପ, ଜ୍ୟୋତିରୁ ଜାତ ଠୋଳ ରୂପ,
ଆଉ ଠୋଳରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା।
ମାତ୍ରାରୁ ଓଙ୍କାର ଜନ୍ମିଲା, ମାତ୍ରାରୁ ଓଙ୍କାର ଜନ୍ମିଲା।
ଓମ୍କାର ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇଛି ତ।
ଶୁଣ ପାର୍ବତୀ ଦେଇଛି ତ, ଶୁଣ ପାର୍ବତୀ ଦେଇଛି ତ।
ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବାନ ଶିବ କହୁଛନ୍ତି କାହାକୁ? ପାର୍ବତୀ କି। କହିଲେ, ହେ ପାର୍ବତୀ, ମହାଶୂନ୍ୟ ଯେ ଜ୍ୟୋତି ରୂପ, ଏ ସଂସାର ଯେତେବେଳେ ଶୂନ୍ୟମୟ ଥିଲା, ଏ ସଂସାର ସୃଷ୍ଟି ଯେତେବେଳେ ଶୂନ୍ୟମୟ ଥିଲା, ନଦୀ ନଦ ନଥିଲେ, ବିଲ ପାହାଡ଼ ନଥିଲା, ସୂର୍ଯ୍ୟ ଚନ୍ଦ୍ର ନଥିଲେ, ଦିନ ରାତି ହେଉନଥିଲା, ଦେବୀ ଦେବତା ନଥିଲେ ଓ ଶୂନ୍ୟରେ ତାରାଗଣ ନଥିଲେ, ଏ ସଂସାର ଯେତେବେଳେ ଶୂନ୍ୟମୟ ସେତେବେଳେ ଥିଲା, ଆଉ ସେ ମହାଶୂନ୍ୟରୁ ପରମେଶ୍ୱରଙ୍କର ପ୍ରାକଟ୍ୟ, ଭଗବାନଙ୍କର ପ୍ରାକଟ୍ୟ ପ୍ରକଟ ପ୍ରଥମେ ଜ୍ୟୋତି ରୂପରେ ଗୋଟେ ହେଇଥିଲା। ଜ୍ୟୋତି ରୂପ ଗୋଟେ ଆଲୋକ ଶିଖା ବା ଆଲୋକ ଦର୍ଶନ ଦେଇଥିଲା, ଏ ସଂସାରରେ ଦର୍ଶନ ଦେଇଥିଲେ। ସେଇ ଜ୍ୟୋତି ପୁରୁଷକୁ ପରମେଶ୍ୱରଙ୍କର ପ୍ରାକଟ୍ୟ ବୋଲେ ସଂସାର ଗ୍ରହଣ କଲା। ଆଉ ସେଇ ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ସେଇ ଜ୍ୟୋତିରୁ ପରମେଶ୍ୱରଙ୍କର ସ୍ୱରୂପ ଠୁଳ ରୂପ ହେଲା। ଆଉ ଠୁଳରୁ ଅର୍ଥ ମାତ୍ରା ହେଲା, ମାତ୍ରାରୁ ଓମକାର ଜନ୍ମିଲା, ଓମକାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇଛି ତ। ଭଗବାନ କହିଲେ, ପାର୍ବତୀ ଲୋ, ସେଇ ଓମରୁ ହିଁ ଏ ଜଗତର ରଚନା ହେଇଛି, ଓମରୁ ହିଁ ସୃଷ୍ଟିର ରଚନା ହେଇଛି, ଓମରୁ ହିଁ ସଂସାର ଗଠନ ହେଇଛି। ନଦ ନଦୀ, ବିଲ ବଣ, ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, ଜୀବ ଜଗତ ସେ ଓମରୁ ହିଁ ଜାତ ହେଇଛି, ଆଉ ଓମରେ ହିଁ ପୁଣି ବିଲୟ ହେଇଯିବ। ସେ ଓମରୁ ଜାତ ହେଇଛି ଏ ସଂସାର, ସେ ଓମରେ ହିଁ ସଂସାର ସମୟ କ୍ରମେ ବିଲୟ ହେଇଯିବ। କିନ୍ତୁ ଏ ଓମଟି ବ୍ରହ୍ମ ଏକାକ୍ଷର ନୁହଁ। ଏକାକ୍ଷର କହିଲେ ଓମ ନୁହଁ, ତାହେଲେ ବ୍ରହ୍ମ ଏକାକ୍ଷର କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟମାନେ ପଚାରିଲେ, କହିଲେ, ଗୁରୁଦେବ, ଏ ଓମଟା କ'ଣ ଏକାକ୍ଷର ନୁହନ୍ତି? ଅନେକ କଥା କହନ୍ତି ଏ ଓମଟାକୁ ଏକାକ୍ଷର ବୋଲି, ତାହେଲେ ଇଏ କ'ଣ ଏକାକ୍ଷର ନୁହଁ? ନା, ଇଏ ବ୍ରହ୍ମ ଏକାକ୍ଷର ଓମ ନୁହଁ, ତାହେଲେ ବ୍ରହ୍ମ ଏକାକ୍ଷର କ'ଣ? ଜ୍ଞାନଗୁଣୀ ମଣ୍ଡଳୀ, ଆପଣଙ୍କ ମନ ଭିତରେ ଜିଜ୍ଞାସା ଆସୁଥିବ, ଆପଣଙ୍କ ମନ ଭିତରେ ଆସୁଥିବ ଜାଣିବା ପାଇଁ ଓ ସେ ଏକାକ୍ଷର ମନ୍ତ୍ରଟା କ'ଣ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଏକାକ୍ଷର ତତ୍ତ୍ୱ ଯଦି ଜାଣିବାକୁ ଚାହୁଁଛନ୍ତି, ମହାପୁରୁଷଙ୍କର ଗ୍ରନ୍ଥ ଟିକେ ପଢ଼ିବେ। ମହାପୁରୁଷଙ୍କ ଗ୍ରନ୍ଥ ପଢ଼ିବେ, ବ୍ରହ୍ମ ସଂହିତା ପଢ଼ନ୍ତୁ ଏବଂ ଅଣାକାର ସଂହିତା ପଢ଼ନ୍ତୁ, ଏକାକ୍ଷର ବିଷୟରେ ଆପଣ ଜାଣିପାରିବେ। କ'ଣ ଲେଖିଛନ୍ତି ମହାପୁରୁଷ ବ୍ରହ୍ମ ଏକାକ୍ଷର ବିଷୟରେ? ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣିବା,
ଗୁଣାଣ ଜାଣି,
ଭଣ୍ଡ ରୂପେ ଭଣ୍ଡ ଥିବେ ଶିଷ୍ୟଙ୍କୁ ଯେ ପୁଣି
ବାବୁ, ଶିଷ୍ୟକୁ ଯେ
ପୁଣି। କଳି ଯୁଗରେ ଓମଟାକୁ ଏକାକ୍ଷର ବୋଲି ସମସ୍ତେ କହିବେ, ଏ ଓମ ହେଉଛି ଏକାକ୍ଷର, ବ୍ରହ୍ମ ଏକାକ୍ଷର, ଆଉ ସେଇଟାକୁ ତାର ତତ୍ତ୍ୱ ଜାଣିନଥିବେ, ସେଇମାନେ ପରୀକ୍ଷା ଦେବେ ଏ ଜୋବରା ଘାଟରେ, ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି ଶିଷ୍ୟମାନଙ୍କୁ କହୁଥିବେ ଓମଟି ହେଉଛି ଏକାକ୍ଷର, ଓମ ହେଉଛି ବ୍ରହ୍ମ ଏକାକ୍ଷର, କିନ୍ତୁ ନା, ସେଇମାନେ ଜୋବରା ଘାଟରେ ପରୀକ୍ଷା ଦେବେ, ପଢ଼ିବେ।